ବନ୍ୟା ପାଇଁ କିମ୍ବା ପାଣି, ମହାନଦୀ ପାଣି ଯେଉଁ ଆସୁଛି, ସେଥିପାଇଁ ଆମର ଅଲରେଡ଼ି ଦୁଇ ତିନିଟା ମିଟିଂ ହେଇଛି। ସବୁ ଆମର ଫିଲ୍ଡ ଲେଭେଲ୍ ଷ୍ଟାଫ୍ମାନଙ୍କୁ ଆମେ ଇଏ କରିଛୁ, କେମିତି ଆମେ ବନ୍ୟା ଦ୍ୱାରା ଜନସାଧାରଣଙ୍କୁ ଆମେ କେମିତି ସୁରକ୍ଷା ଦେଇପାରିବୁ, ସେଥିପାଇଁ ଆମେ ପ୍ରସ୍ତୁତି କରିଛୁ। ଆଜି ବି ମିଟିଂ ଥିଲା। ଆଉ ଆମର ତା ବର୍ଷା ଯେଉଁ ହେଲା ଆମର 5 ତାରିଖ, 4 ତାରିଖ ଏଗୁଡ଼ାକର ଆମର ପ୍ରସ୍ତୁତି ହେଇଛି। ଆଉ ମୋର ଏତିକି କହିବାର ଅଛି କି ବୌଦ୍ଧବାସୀଙ୍କୁ ଯେ ଯେତେବେଳେ ପାଣି ଆସୁଛି, ସେତେବେଳେ ସୁରକ୍ଷିତ ଜାଗାକୁ ଯିବାର ଅଛି ଆଉ ଘରେ ରହିବାର ଅଛି। ଯେଉଁଟାକି କଚ୍ଚା ଘର ଅଛି, ସେଇଠୁ ଯାଇକି ପକ୍କା ଘରକୁ ଯିବାର ଅଛି। ଆମର ଯେଉଁଟା ଅଛି ବନ୍ୟା ଆଶ୍ରୟସ୍ଥଳୀ ଅଛି, ଆମର ସ୍କୁଲ ଘର ଅଛି, ଆମର ସାହି ପଡ଼ିଶାଙ୍କର ଛାତ ଘର ବି ଅଛି, ସେଇଗୁଡ଼ାକ ଯାଇକି ସେମାନେ ରହିବାକୁ। ଆଉ ଆମର ଯାହା ଆମର ରିଲିଫ ପ୍ରୋଗ୍ରାମ, ଶୁଖିଲା ଖାଦ୍ୟଠୁ ରନ୍ଧା ଖାଦ୍ୟ ଯାଏ ମଧ୍ୟ ଆମର ବ୍ୟବସ୍ଥା ଅଛି। ପାଣି ପିଇବା ପାଇଁ ସବୁ ଆମର ଲାଇନ୍ ଡିପାର୍ଟମେଣ୍ଟ ସହିତ ମିଟିଂ ସରିଯାଇଛି। ଆମର ତହସିଲଦାର, ବିଡ଼ିଓକୁ ଆମର ବ୍ଲକ ଲେଭେଲରେ ଦାୟିତ୍ୱ ଦିଆହେଇଛି। ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଆମର ନୋଡ଼ାଲ ଅଫିସର କରିଛି, ନୋଡ଼ାଲ ଅଫିସର ଗୁଡ଼ାକ ଦିଆହେଇଛି। ଯଦି କିଛି ଅସୁବିଧା ହୁଏ, ଆପଣମାନେ ମଧ୍ୟ ଆମମାନଙ୍କୁ ଜଣାଇଦେବେ, ସେତିକି ମଧ୍ୟ ଆପଣମାନଙ୍କୁ ମୋର ଅନୁରୋଧ ଅଛି।